Welcome to my channel. ଆଜି ମୁଁ ଆସି ପହଞ୍ଚି ଯାଇଛି ଆମର ଜିତେନଙ୍କ ଘରେ। ଆଉ ବର୍ତ୍ତମାନ ଆମେ ଆଜି ଯାଉଛୁ ଝିଅ ଦେଖିବା ପାଇଁ। ସମସ୍ତେ ବର୍ତ୍ତମାନ ଏଇ ରୁମରେ ଅଛି, ରେଡି ହେଇଗଲେଣି। ଟିକେ ଆଡ଼େ ଟିକେ ମୁଁ ଦେଖିଲ। ଏଇଠି ସୁବ୍ରତ ଭାଇ, ଏଇଠି ପ୍ରିୟା ଭାଉଜ, ଏପଟେ ମାଉସୀ ଅଛନ୍ତି। ମାଉସୀ ଯିବେନି କି ମଉସା ଯିବେନି, ଆମେ ଯିବୁ। ଏଇଠି ମେନ୍ ଲୋକକୁ ଟିକେ ଦେଖି ଦିଅନ୍ତୁ। ରେଡି ତ?
ହଁ, ରେଡି ରେଡି।
ରେଡି। ବର୍ତ୍ତମାନ ଆମେ ଯିବୁ, ସେଇଠି ପହଞ୍ଚିଲେ ଦେଖିବା। ବର୍ତ୍ତମାନ ଖୋର୍ଦ୍ଧା ଯାଉଛୁ। ମାଉସୀ, କଣ କହିବେ ତମ ବୋଉକୁ?
କଣ କହିବି ବୋଉକୁ ଆଉ?
ଗାଁ ଗହଳି ତ କୁହନ୍ତି ବହୁତ ବହୁତ କହିବ, ବହୁତ ବହୁତ କହିଦେବୁ ନା କଣ?
ବହୁତ ବହୁତ କହିଦବ ଆଉ।
ସେ ବହୁତ ବହୁତଟା ତ କଣ ଆମେ
ପଳେଇ ଆସିବ ଆଉ, ଯଦି ପସନ୍ଦ ହେଇଗଲା ପୁରା ନେଇକି ପଳେଇ ଆସିବ।
ସେ ବହୁତ ବହୁତଟା ତ ଆମେ କଣ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ କି? ଜାଣିଛୁ ବହୁତ ବହୁତ। ଆଉ ମଉସା କଣ କହିବେ କି?
ମୁଁ ଆଉ କଣ କହିବି?
ହଉ, ତାହେଲେ ଠିକ ଅଛି। ବହୁତ ବହୁତ କହିଦବ ନା ତମ ବୋଉକୁ ବହୁତ ବହୁତ?
ମୁଁ କଣ କହିବି? ବହୁତ ବହୁତ
ଦେଖିକି ଆସିବ।
ଆମ୍ବ ତୋଟାଟା, ଆମ୍ବ ତୋଟାଟା ତ ସେ ସୁବ୍ରତ ହେଇଗଲେଣି, ଆମ୍ବ ତୋଟାଟା ଦେଖିକି ଆସିବ। ଆମ୍ବ ତ ସେଠି ଆମେ ନେଇକି ପଳେଇ ଆସିବା। ଚାଲ, ମେନ୍ ଲୋକ ଗଲେ। ଚାଲ ସାଡେ ଗାଡି ସେଟେଇ, ଗାଡି ସେଟେଇ। ଚାଲ, ଆସ ଆସ ଆସ। ବର୍ତ୍ତମାନ ଆମର ଏଇଠି ଗାଡି ଆସିଯାଇଛି। ଆଗରେ କିଏ ବସିବ, ପଛରେ କିଏ ବସିବ? ଯିବ କୁଆଯିବ? କୁଆଡେ କୁଆଯିବ? ଗାଈ ମାଇଁ ଦେଖିବାକୁ? ହଁ, ହଉ ହଉ, ଚାଲ ଆଉ ମାଇଁକି ଦେଖିବା। ଆଉ ଲେଟ୍ କଣ ହଉଛି? କଣ ଘରୁ ବାହାରି ପାରୁନ? ଆସ ଆସ। ଖାଲି ତ ପଛେଇଲେ ଆଉ। ହଉ, ବସ ବସ। କୋଉଠି, ଆଗେ ନା ପଛରେ? ତୋ ଆଗରେ। ହଉ, ଆମର ଦୁଲ୍ହା ରାଜା ବର୍ତ୍ତମାନ ଆଗରେ ବସିଲେ। ଓ, ଟିକେ ଛାଡ଼ିକି ପଳେଇଦେଲ। ବର୍ତ୍ତମାନ ଆମେ କାର ଭିତରେ ବସି ଯାଇଛୁ ଆଉ ବର୍ତ୍ତମାନ ଗାଡ଼ି ଆମର ଇଏ ଚାଲିବାକୁ ଲାଗିଲାଣି। ବର୍ତ୍ତମାନ ଆମେ ଖୋର୍ଦ୍ଧାରେ ପହଞ୍ଚିକି ଆପଣଙ୍କୁ ସେଇଠି ଦେଖେଇବୁ ଆଉ ଝିଅର ଦୃଶ୍ୟ, ଆଉ ଝିଅକୁ ଟିକେ ଆମେ ଆପଣଙ୍କୁ ସେଇଠି ଦେଖେଇବୁ। ଆଉ ଏଇଠି ଆଗରେ ବସିଛନ୍ତି ଦୁଲ୍ହେ ରାଜା, ଆଉ ଏପଟେ ଆମର ଭାଇ ବସିଛନ୍ତି। ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ଆସିକି ଖୋର୍ଦ୍ଧାରେ ପହଞ୍ଚିଗଲୁଣି। ଆଉ ଅଳ୍ପ ବାଟ ଅଛି, 2-3 ମିନିଟର ବାଟ ଝିଅ ଘରଟି ପହଞ୍ଚିବାକୁ। ଆମେ ଘରଟି ପହଞ୍ଚିକି ଆମେ ସେଇଠି ଆପଣଙ୍କୁ ଦେଖେଇବୁ। ଆଉ ଇଣ୍ଟରଭ୍ୟୁଟା ସେଇଠି ହବ। ଇଣ୍ଟରଭ୍ୟୁର କିଛି ଝଲକ ଭିଡ଼ିଓରେ ହବ ଆଉ, ନାଇଁ କଣ? ଆମେ ଦି ଜଣ ଆସିଛୁ, ଇଣ୍ଟରଭ୍ୟୁ ନବୁ। ଆଉ ଆଙ୍କ ଇଣ୍ଟରଭ୍ୟୁଟା କିଏ ତାଙ୍କ ଘର ଲୋକ ନେବେ ଯଦି ନେବେ, ନହେଲେ ନାହିଁ। ଆଉ ହେଲା ଇଣ୍ଟରଭ୍ୟୁ ଦବା ପାଇଁ।
ଆଜ୍ଞା।
ବାଇକଟା ନେଇକି ଆସିଛ ଟି?
ଏଇଠି ସେ ଯୋଉ ବାଇକଟା ଯୋଉ ବାହାରିଲାନି, ସେଇ ବାଁ ପଟକୁ ରଖ।
ବର୍ତ୍ତମାନ ଆମେ ଏଇଠି ଅପେକ୍ଷା କରିବୁ, ତାଙ୍କର କିଏ ଆସିଲେ ଆମେ ଯିବୁ। ଆଉ ବର୍ତ୍ତମାନ ଆମେ ଆସି ଝିଅଙ୍କ ଘରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସମସ୍ତେ ସୋଫା ଉପରେ ବସି ଯାଇଛୁ। ବର୍ତ୍ତମାନ ସେମାନେ କୋଲ୍ଡ ଡ୍ରିଙ୍କସ୍ ଦେଇସାରିଲେଣି। ଆମେ ଟିକେ ଚୁପ୍ତରେ ଲୁଚିକି ଭିଡ଼ିଓଟା କରିଦେଇଛୁ, କାରଣ ଯେହେତୁ ନୂଆ ବନ୍ଧୁ ଘର, ସେଥିପାଇଁ ଭିଡ଼ିଓଟା ଓପନ୍ କରୁନୁ। ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଆସିଯାଇଛି, ଏବେ ଟିଫିନ୍ ମଧ୍ୟ ଆସିଯାଇଛି। ଆଗ ଖାଇଦେବା, ତାପରେ ଯାହା ହେଉଛି ଝିଅ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଝିଅ ଆସି ବସିଯାଇଛନ୍ତି ସୋଫା ଚେୟାର ଉପରେ। ଆମେ ଫେସ୍ଟାକୁ କଭର୍ କରି ରଖିଛୁ ଏଇଥିପାଇଁ, ଯେହେତୁ ବାହାଘରଟା ଫାଇନାଲ୍ ହେଇନାହିଁ, ସେଥିପାଇଁ ଆମେ ଆପଣମାନଙ୍କୁ ଫେସ୍ଟା ଦେଖେଇ ପାରୁନୁ। ଆଉ ବର୍ତ୍ତମାନ ଆମେ ଝିଅ ଦେଖି ସାରିକି ବର୍ତ୍ତମାନ ଆସିଲୁ। ବର୍ତ୍ତମାନ ତାଙ୍କ ଘରଠୁ ଅଳ୍ପ ବାଟ ଆସିଛୁ। ଆମେ ଭୁବନେଶ୍ୱରରେ ପହଞ୍ଚିକି କଥା ହେବା, କ'ଣ ଦେଖିଲୁ କ'ଣ ନାହିଁ ଆପଣମାନଙ୍କୁ ଦେଖେଇବୁ। ଓ, ଆସି ପହଞ୍ଚିଗଲୁ ଏବେ ଆସି ଘର ପାଖରେ। ସବୁ ଟାୟାର୍ଡ ହେଇଗଲାଣି, ସବୁ ଶୋଇ ଶୋଇ ପଳେଇ ଯାଇଛନ୍ତି। ଭୁବନେଶ୍ୱରରୁ ଖୋର୍ଦ୍ଧା 30 କିଲୋମିଟର ବାଟ, ଯେମିତି ସବୁ ଆସୁଛନ୍ତି ସତି 100 କିଲୋମିଟର ଟ୍ରାଭେଲିଂ କରିକି ଆସିଲେଣି। ସବୁ ଶୋଇ ସାଇ ଖରାରେ ସବୁ ଢୁଳେଇ ଢାଳେଇକି ଆଉଛନ୍ତି।
ହଉ, ଆସ ଆସ ଆସ, ଆଉ ଘରେ ପଶିଯିବା, ଥଣ୍ଡା ହେଇଯିବା ଟିକେ ଏସିରେ। ମାନେ ଆସିକି ଆମେ ଏଠି ଟାୟାର୍ଡ ହେଇକି ଶୋଇପଡୁଛୁ। ସୁବ୍ରତ ଭାଇ ପୁରା ସାର୍ଟ ଫାର୍ଟ ଖୋଲିକି ଶୋଇଲେଣି। ଆଉ ଏଠି ଜିତେନ୍ ବାବୁ ସାର୍ଟ ଫାର୍ଟ ଖୋଲିକି ଏଠି ପୁରା ବୁଲଉଛନ୍ତି ଜୋଇଁପୁଅ ଲୋକ। ଏ ଭିଡିଓ ଛଡା ହବ, ସମସ୍ତେ ଦେଖିବେ। ଏଠି ମାଉସୀ ଘର, ପ୍ରିୟା ଦିଦିଙ୍କର ତଳେ ବସିଛନ୍ତି। କୁଆଡ଼େ ଗଲେ? ହଁ।
ଯୋଉ ହଳଦୀ ପତା ତ।
ବର୍ତ୍ତମାନ ଖାଇବା ପାଇଁ ବଢା ହେଇଗଲାଣି, ସବୁ ଖାଇଗଲେଣି। ଟିକେ ଆମେ ବସି ଖାଇଦେବା, ନହେଲେ ପୁଣି ଭାଗ ବୁଡ଼ିଯିବ। ଭାତ, ଚିକେନ। ବର୍ତ୍ତମାନ ଚିକେନ, ସାଲାଡ, ଭାତ, ପାମ୍ପଡ଼।
ପୁଅ କଣ ଜମା ଖାଇବେନି ଚିକେନ?
ନା ନା, ମୁଁ ଆଉ ଖଣ୍ଡେ ପିସ୍ ମୋର। ମୁଁ ଘରେ ବି ସେଇଆ, ଘରେ ବି ସେଇଆ, ବାହାରେ ବି ସେଇଆ।
ମାନେ ଘରେ ବି ଖଣ୍ଡେ, ବାହାରେ ବି ଖଣ୍ଡେ ତାହେଲେ।
ବାହାରେ ମୁଁ ଖାଏନି ପ୍ରାୟ ଟାଇମ୍।
ମାଛ
ନା, ମୁଁ ଚିକେନ ତ ଖାଇବିନି, କେବଳ ଆଳୁ ଝୋଳ।
ଆଳୁ ଝୋଳ।
ମାଛ ଅଲଗା ଖାଇବ କି?
ହଉ, ବର୍ତ୍ତମାନ ଆଉ ଲେଟ୍ କରିବାନି, ଖାଇଦବା।
ଖାଏନି।
ଅଣ୍ଡା।
ବର୍ତ୍ତମାନ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଗକୁ ଏମିତି ମଜାଦାର ଭିଡ଼ିଓ ଆସିବ। ଆଉ ଜିତେନର ଆଗକୁ ଆଉ ଯଦି ଝିଅ ଖୋଜା ହେଲା, ତାହେଲେ ଆମେ ଆପଣଙ୍କୁ ଦେଖିବୁ। ନାହିଁ ତ ଏଇଠି ଯଦି ଫାଇନାଲ୍ ହେଇଗଲା, ରିଙ୍ଗ ସେରିମନିରେ ଆପଣମାନେ ଦେଖିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।